ପଞ୍ଚ ଭୂତରେ ବିଲୀନ ହେଲେ ଶହୀଦ ରଣା ପ୍ରତାପ। ଭୁବନେଶ୍ୱରରେ ଶହୀଦ ରଣା ପ୍ରତାପଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଦେବା ପରେ ତାଙ୍କର ନିଜ ଗ୍ରାମ ତାଳଚେରସ୍ଥିତ କୃଷ୍ଣଚନ୍ଦ୍ରପୁର ଗାଁକୁ ଅଣାଯାଇଥିଲା। ଏଠି ପହଞ୍ଚିବା ପରେ ପ୍ରଥମେ ତାଙ୍କୁ ତାଳଚେର ଏଫ୍ସିଆଇ ନିକଟରେ, ତାପରେ ହଣ୍ଡିଧୁଆ ଏବଂ ବାଇପାସ୍ ଠାରୁ ଏକ ବାଇକ୍ ଶୋଭାଯାତ୍ରା କରିବା ପରେ ସ୍ୱତନ୍ତ୍ର ବାୟୁସେନାର ଏକ ଟିମ୍ ଆମ୍ବୁଲାନ୍ସ ସାହାଯ୍ୟରେ ରଣାଙ୍କ ନିଜ ଗ୍ରାମ କୃଷ୍ଣଚନ୍ଦ୍ରପୁରକୁ ଆଣିଥିଲେ। ଏହା ପୂର୍ବରୁ ଏମ୍ସିଏଲ୍ ପକ୍ଷରୁ ତାଙ୍କ ଘରଠାରୁ 200 ମିଟର ଦୂରରେ ଏକ ଅସ୍ଥାୟୀ ଶ୍ମଶାନ ପ୍ରସ୍ତୁତ କରାଯାଇଥିଲା। ପ୍ରଥମେ ରଣାଙ୍କ ବାପା, ମା ଏବଂ ପରିବାରକୁ ପାର୍ଥିବ ଶରୀରର ଦର୍ଶନ କରାଯିବା ପରେ ଶ୍ମଶାନ ପାଖକୁ ଏନ୍ସିସି, ପୋଲିସ, ବାୟୁସେନା ଓ ଗ୍ରାମବାସୀଙ୍କ ସହ ତାଳଚେର ଅଞ୍ଚଳବାସୀ ଏକ ଶୋଭାଯାତ୍ରା କରି ପାର୍ଥିବ ଶରୀରକୁ ସେହି ଅସ୍ଥାୟୀ ଶ୍ମଶାନ ନିକଟକୁ ଅଣାଯାଇଥିଲା। ତାଳଚେରଠାରୁ ଆରମ୍ଭ କରି ଅନୁଗୁଳର ଅନେକ ବିଧାୟକଙ୍କ ସହ ଢେଙ୍କାନାଳ ସାଂସଦ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପରେ ଜୁଇ ପରିକ୍ରମା କରାଯାଇଥିଲା। ଇତିମଧ୍ୟରେ ଶେଷ ଦର୍ଶନ କରିବା ପାଇଁ ଶହ ଶହ ଲୋକେ ଆସି ଶ୍ମଶାନକୁ ପହଞ୍ଚିଥିଲେ। ତାଳଚେର ପୋଲିସ ଏବଂ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ, ଉପ ଅଧୀକ୍ଷକ, ପ୍ରଶାସନିକ ପଦାଧିକାରୀ, ଏମ୍ସିଏଲ୍ ପଦାଧିକାରୀ ଉପସ୍ଥିତ ରହିବା ସହ ଶ୍ମଶାନର ସମସ୍ତ ବ୍ୟବସ୍ଥା କରିଥିଲେ। ଓଡ଼ିଶା ପୋଲିସ ଓ ବାୟୁସେନା ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ଦେବା ପରେ ପରିବାରର ସଦସ୍ୟଙ୍କ ଦ୍ୱାରା ମୁଖାଗ୍ନି ଦିଆଯାଇଥିଲା। ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।